ଟେରସା ଓରାମ। ବାପାଙ୍କ ନାମ ହେଉଛି ହେରମନ ଓରାମ, ମାଆଙ୍କ ନାମ ହେଉଛି ରଜନୀ ଓରାମ। ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼। ମୁଁ ଆଉ ମୋ ଭାଇ, ବାପା ମା ଥିଲୁ ଆମ ଘରେ। ସେତେବେଳେ ବାପା ବି ଫ୍ୟାକ୍ଟ୍ରିକୁ ଯାଉଥିଲେ କାମ କରିବାକୁ। ସେତେବେଳେ ବାପା କହୁଥିଲେ, ମା ଆଶା ଦିଦି ଥିଲେ ମଧ୍ୟ ପଇସା କିଛି ଟଙ୍କା ବି ମିଳୁନଥିଲା ସେତେବେଳେ। ଝିଅ ପୁଅକୁ ପଢ଼େଇବା ବୋଲି ବାପାଙ୍କର ଇଚ୍ଛା ଥିଲା। ମୁଁ ଦିନେ ବାବାଙ୍କୁ କହିଲି, ବାବା, ବାବା, ମୁଁ ପାଠ ପଢ଼ିବି। ତାପରେ ସେଦିନ ଠାରୁ ବାବା ମୋତେ ଗାଁ ସ୍କୁଲରେ ପ୍ରଥମ ଶ୍ରେଣୀରେ ନାମ ଲେଖେଇଲେ। ମୋ ଝିଅ କେମିତି ଉପରକୁ ଯିବ ବୋଲି ବାବାଙ୍କର ଇଚ୍ଛା ପ୍ରକାଶ ଥିଲା। ତାପରେ ବାବା ପାଖ ଗାଁ ହଷ୍ଟେଲରେ ମୋତେ ସ୍କୁଲ ଦେଲେ ସେଇଠାକୁ। ତାପରେ ସେଇଠାରେ ମୁଁ ତୃତୀୟ ଶ୍ରେଣୀରେ ଆଡ଼ମିସନ୍ ହେଲି ପାଖ ଗାଁ ହଷ୍ଟେଲରେ। ସେଠାରେ ହଷ୍ଟେଲ ରହିକି ମୁଁ ପାଠ ପଢ଼ୁଥିଲି। ମୁଁ ଭାବୁଥିଲି ସବୁବେଳେ, କେତେ ମୁଁ କେମିତି ମାନେ ଏମିତି ଗୋଟେ ଜାଗାକୁ ଯିବି, ବର୍ଷକୁ ଥରେ ଆସିବି, ସେମିତି ମୁଁ ଭାବୁଥିଲି। ତାପରେ ମୁଁ ବାବାଙ୍କୁ କହିଲି, ବାବା, ମୁଁ ଆଉ ଏଇଠି ପାଠ ପଢ଼ିବିନି। ତୁମେ ଯଦି ପାଠ ପଢ଼ିବ ବୋଲେ ମୁଁ ଦୂର ସ୍କୁଲରେ ପଢ଼ିବି, ନହେଲେ ପଢ଼ିବିନି ବୋଲି କହୁଥିଲି ବାବା ମାଆଙ୍କୁ। ତାପରେ ବାବା କହିଲେ, ଝିଅ, ମୁଁ ତୋ ପାଇଁ ଗୋଟେ ସ୍କୁଲ ଖୋଜି ଦେଇଛି, ସେଠାକୁ ପାଠ ପଢ଼ିବୁ। ନା ମୁଁ କହିଲି, ମା, ବାବା, କେଉଁଠି? ଭୁବନେଶ୍ୱରରେ। ମୋ କାକା ମୋ ବାବାଙ୍କୁ ଜଣେଇଲେ କି ସେଇଠି ଏମିତି ସେମିତି ପାଠ ପଢ଼ା ହେଉଛି, ସବୁ ସୁବିଧା ସେଇଠି ଅଛି ବୋଲି କହିଲେ। 2013ରେ ମୁଁ ଏଠି ଜଏନ୍ ହେଲି। ମୁଁ ଭାବୁଥିଲି ଯେ ପିଲାମାନେ କେମିତି ଏଇଠି ପାଠ ପଢ଼ୁଛନ୍ତି, କେମିତି ରହୁଛନ୍ତି, ଏତେ ଏତେ ପିଲା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲି। ଆଶ୍ଚର୍ଯ୍ୟ ଲାଗୁଥିଲା ମୋତେ। ଖେଳ ବିଷୟରେ ମୁଁ କିଛି ଜାଣିନଥିଲି। ତାପରେ ମୁଁ ଭାବୁଥାଏ କି ପିଲାମାନେ ସାର୍ଟ ପ୍ୟାଣ୍ଟ ପିନ୍ଧି କୁଆଡ଼େ ଯାଉଛନ୍ତି। ସବୁଦିନ ମୋ ମନ ଖାଲି ଭାବୁଥାଏ। ତାପରେ ମୁଁ ଖାଲି ସେମିତି ଭାବୁଥାଏ। ତାପରେ ମୁଁ ଦିନେ ଗୋଟେ ପିଲାକୁ ପଚାରିଲି କି ସାଙ୍ଗ, କୁଆଡ଼େ ଯାଉଛ? ତାପରେ ସେମାନେ କହିଲେ, ନା, ମୁଁ ଖେଳିବାକୁ ଯାଉଛି। ଜାଣିନଥିଲି ଯେ ଆମର ଏମିତି ଏଇଠି ଏତେ ସୁବିଧା ଅଛି ବୋଲି। ତାପରେ ସାର୍ଙ୍କୁ ପଚାରିଲି, ସାର୍, କେଉଁ ଖେଳ? ନା ସାର୍ କହିଲେ କି ହ୍ୟାଣ୍ଡବଲ୍। ତାପରେ ମୋତେ ବହୁତ ଇଚ୍ଛା ପ୍ରକାଶ। ମୁଁ ସବୁଦିନ ଏମିତି ରେଗୁଲାର ସକାଳେ ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ ଆସୁଥିଲି। 2019ରେ ମୁଁ ଷ୍ଟେଟ୍ ଖେଳିଲି ଜଗତସିଂହପୁରରେ। ତିନିଟା ଷ୍ଟେଟ୍ ଖେଳିଲି। ନ୍ୟାସନାଲ୍ ଗୋଟେ ଯାଇଥିଲି ଜଗତସିଂହପୁର, ତେଲେଙ୍ଗାନାକୁ ଯାଇଥିଲି। ମୁଁ ଯେତେବେଳେ ଘରେ ଥିଲି, ସେତେବେଳେ ମୁଁ ମାଛ ଧରୁଥିଲି। ପାଠ ପଢ଼ିବାକୁ ମୁଁ ଯାଉନଥିଲି। ମୁଁ ଭାବି ବି ନଥିଲି ଯେ ମୁଁ ସ୍କୁଲରେ କେମିତି ମାନେ ଏତେ ପାଠ ପଢ଼ିବି ବୋଲି ଭାବି ବି ନଥିଲି କି ଏତେ ଉପରକୁ ଯିବି, ମୋର ଆଶା ନଥିଲା। ସାମନ୍ତ ସାର୍ ଯେହେତୁ ଏଇଠି ପଢ଼େଇଥିବାରୁ, ମାନେ ଏଇଠି ଏତେ ସୁଯୋଗ ପାଇଥିବାରୁ ମୁଁ ବହୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।